ରାଜନୀତିରେ କେତେକ ମୁହୂର୍ତ୍ତ ଏମିତି ଆସେ, ଯେଉଁଠି ଘଟଣାଠାରୁ ଅଧିକ ଗୁରୁତ୍ୱ ପାଏ ସଂକେତ। ଦଳୀୟ ଘୋଷଣାଠାରୁ ଅଧିକ ଚର୍ଚ୍ଚା ସୃଷ୍ଟି କରେ ଭେଟଘାଟ, ମନ୍ତବ୍ୟ, ଯାତ୍ରା ଓ ନୀରବତା। ଏବେ ବିଜେଡି ରାଜନୀତି ସେହି ସଂକେତର ଏକ ଚକ୍ରରେ ଘୁରୁଛି, ଯାହାର କେନ୍ଦ୍ରବିନ୍ଦୁରେ ଅଛନ୍ତି ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ। ଏହା କୌଣସି ଦିନକର ଚର୍ଚ୍ଚା ନୁହେଁ, କୌଣସି ହଠାତ୍ ମନଗଢ଼ା ଗଳ୍ପ ମଧ୍ୟ ନୁହେଁ। ଗତ କିଛି ସପ୍ତାହ ଧରି ଦଳ ଭିତରେ ଓ ବାହାରେ ଯେଉଁ ଗତିବିଧି ଦେଖାଯାଉଛି, ସେଥିରୁ ସ୍ପଷ୍ଟ ହୁଏ ବିଜେଡି ଏବେ ଏକ ନୂଆ ଦଳୀୟ ସମୀକରଣର ସନ୍ଧାନରେ ଅଛି। ଏହି ସମୀକରଣରେ ପଶ୍ଚିମ ଓଡ଼ିଶା ନେତୃତ୍ୱର ଭୂମିକା ଓ ଭବିଷ୍ୟତର ଦଳୀୟ ମୁହଁ ସବୁ ଏକାଠି ଗଣାଯାଉଛି। ତାରିଖ ଥିଲା ଜାନୁଆରୀ 28। ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଓ ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ଦୁଇ ଜଣଙ୍କ ମନ୍ତବ୍ୟ ଓଡ଼ିଶାର ରାଜନୀତିରେ ଏକ ନୂଆ ଚର୍ଚ୍ଚାର ଦ୍ୱାର ଖୋଲିଥିଲା। ବିଜେଡିର ପରବର୍ତ୍ତୀ ସଭାପତି ପଶ୍ଚିମ ଓଡ଼ିଶାରୁ ହେବା ଉଚିତ ଏବଂ ସେଥିରେ କଳିକେଶ ହିଁ ଉପଯୁକ୍ତ। ଏହି କଥା ରାଜନୈତିକ ମହଲରେ ହଇଚଇ ସୃଷ୍ଟି କରିଥିଲା। ଅବଶ୍ୟ 24 ଘଣ୍ଟା ମଧ୍ୟରେ ଏହି ମନ୍ତବ୍ୟର ଖଣ୍ଡନ ଆସିଲା। କିନ୍ତୁ ରାଜନୀତିରେ ଖଣ୍ଡନ ସବୁବେଳେ ଚର୍ଚ୍ଚାକୁ ଶେଷ କରେ ନାହିଁ, ବେଳେବେଳେ ତାହାକୁ ଅଧିକ ଗଭୀର କରିଦିଏ। ପ୍ରଶ୍ନ ଉଠିଲା, ଯଦି ଏହା ଅନାବଶ୍ୟକୀୟ ମନ୍ତବ୍ୟ ଥିଲା, ତେବେ ଏତେ ଶୀଘ୍ର ଖଣ୍ଡନ କାହିଁକି? ଆଉ ଯଦି ଏହାର କୌଣସି ମୂଲ୍ୟ ନଥିଲା, ତେବେ ଏହା ଆସିଲା କେମିତି? ଏହାର କିଛିଦିନ ପରେ ଜାନୁଆରୀ 31ରେ କଳିକେଶଙ୍କ ଭୁବନେଶ୍ୱର ଯାତ୍ରା ଓ ଦଳୀୟ ସଭାପତିଙ୍କ ସହିତ ଭେଟଘାଟ ଏହି ଚର୍ଚ୍ଚାକୁ ଆହୁରି ତେଜ କରିଥିଲା। ଏହି ଭେଟ ପରେ ଦଳ ଭିତରେ ତାଙ୍କୁ ନେଇ ଯେଉଁ ଆଗ୍ରହ ଓ ସାବଧାନ ଗତିବିଧି ଦେଖାଯାଉଛି, ସେଥିରୁ ବୁଝାଯାଉଛି ଯେ କଳିକେଶ ଏବେ କେବଳ ଏକ ଆଞ୍ଚଳିକ ନେତା ନୁହେଁ, ଦଳୀୟ ଗଣତିର ଏକ ମୁଖ୍ୟ କେନ୍ଦ୍ର ହେବାକୁ ଯାଉଛନ୍ତି। ଏହି ଗଣତିକୁ ଆହୁରି ଗଭୀର କଲା ଫେବୃଆରୀ 5ରେ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ବଲାଙ୍ଗୀର ଯାତ୍ରା ଓ କଳିକେଶଙ୍କ ସହିତ ଭେଟଘାଟ। ତାପରେ ନୂଆପଡ଼ାରେ ହେବାକୁ ଥିବା କଳିକେଶ ଦିବ୍ୟଶଙ୍କର ଭେଟଘାଟ। ଏସବୁ ଘଟଣାକୁ ଏକାଠି କଲେ ସ୍ପଷ୍ଟ ହୁଏ ଯେ ଏହା କୌଣସି ସାଧାରଣ ସମ୍ମିଳନୀ ନୁହେଁ, ବରଂ ଏକ ସୁଚିନ୍ତିତ ରାଜନୈତିକ ଗୋଟିଚାଳନା। ବିଜେଡି ରାଜନୀତିରେ ପଶ୍ଚିମ ଓଡ଼ିଶା ଦୀର୍ଘ ଦିନ ଧରି ଏକ ସମ୍ବେଦନଶୀଳ ବିଷୟ। ଦଳ ଶାସନର ଦୀର୍ଘ କାଳ ମଧ୍ୟରେ ଏହି ଅଞ୍ଚଳରେ ଉନ୍ନତି ଯୋଜନା ଓ ପ୍ରଶାସନିକ ହସ୍ତକ୍ଷେପ ହୋଇଥିଲେ ମଧ୍ୟ ରାଜନୈତିକ ପ୍ରତିନିଧିତ୍ୱ ନେଇ ଅସନ୍ତୋଷ ରହିଛି। ନେତୃତ୍ୱ ଭୁବନେଶ୍ୱର କୈନ୍ଦ୍ରିକ, ଏହି ଅଭିଯୋଗ ନୂଆ ନୁହେଁ। ଏପରି ପରିସ୍ଥିତିରେ ପଶ୍ଚିମ ଓଡ଼ିଶାରୁ ଜଣେ ନେତା ଉଭୟ ଆଞ୍ଚଳିକ ଅସନ୍ତୋଷକୁ ସମ୍ବୋଧନ କରିପାରେ ଓ ଦଳୀୟ ସଂଗଠନକୁ ଏକ ନୂଆ ଶକ୍ତି ଦେଇପାରେ। ଏହି ଧାରଣା ଦଳ ଭିତରେ ଧୀରେ ଧୀରେ ମଜବୁତ ହେଉଛି। କଳିକେଶ ଏହି ସ୍ଥାନରେ ଫିଟ୍ ହେଉଛନ୍ତି କି? ଦଳର ଅନେକ ନେତାଙ୍କ ଦୃଷ୍ଟିରେ ହଁ। କଳିକେଶ ନାରାୟଣ ସିଂହଦେଓଙ୍କ ରାଜନୀତି ପରିଚୟ କେବଳ ଏକ ବିଧାୟକ ଭାବରେ ସୀମିତ ନୁହେଁ, ସେ ଏକ ରାଜନୈତିକ ପରମ୍ପରାର ଅଂଶ, ଯେଉଁଠି ଆଞ୍ଚଳିକ ସ୍ୱାଭିମାନ, ପ୍ରଶାସନିକ ଅଭିଜ୍ଞତା ଓ ରାଜନୈତିକ ଧୈର୍ଯ୍ୟ ତିନୋଟି ଏକାଠି ମିଶିଥାଏ। ତାଙ୍କର ଶକ୍ତି ହେଉଛି ନୀରବ କାମ, ଅତିରିକ୍ତ ମଞ୍ଚ ଆକ୍ରମଣ ନୁହେଁ। ବିଜେଡିରେ ଏବେ ଯେଉଁ ସମୟ ଚାଲିଛି, ସେଠି ଉଚ୍ଚ ସ୍ୱରର ରାଜନୀତିଠାରୁ ଅଧିକ ମୂଲ୍ୟ ପାଉଛି ସଂଯମୀ ସଂଗଠନମୂଳକ ଚାଳନା। ଏହି ପରିବର୍ତ୍ତନ ପରିବେଶରେ କଳିକେଶଙ୍କ ଶୈଳୀ ଦଳର ଆବଶ୍ୟକତା ସହ ମେଳ ଖାଉଛି। ବିଜେଡି ଏବେ କେବଳ ବିରୋଧୀଙ୍କ ସହିତ ଲଢୁନାହିଁ, ସେ ନିଜ ଭିତରର ପ୍ରଶ୍ନ ସହିତ ମଧ୍ୟ ମୁକାବିଲା କରୁଛି। ନେତୃତ୍ୱ ଗଠନ, ଭବିଷ୍ୟତ ମୁହାଁ, ଆଞ୍ଚଳିକ ସନ୍ତୁଳନ, ଏହି ସବୁ ଦିଗ ଏକ ନୂଆ ଚିନ୍ତାଧାରା ଦେଖାଉଛି। କଳିକେଶଙ୍କ ଚାରିପାଖରେ ଏବେ ଯେଉଁ ନେତାମାନଙ୍କ ଗତିବିଧି ବଢୁଛି, ସେଥିରୁ ବୁଝାଯାଉଛି ଯେ ବିଜେଡି ଭିତରେ ଏକ ନୂଆ ଶକ୍ତି କେନ୍ଦ୍ର ଗଢ଼ି ଉଠୁଛି। ଏହି ଶକ୍ତି କେନ୍ଦ୍ର କେତେ ଦୂର ଯିବ, ତାହା ଏବେ କହିବା କଷ୍ଟକର। କିନ୍ତୁ ଏଇଟା ନିଶ୍ଚିତ, ଏହାକୁ ଆଉ ଅଣଦେଖା କରାଯାଇ ପାରିବ ନାହିଁ। ପ୍ରଶ୍ନ ହେଉଛି, ଏସବୁ ଏବେ କାହିଁକି? ଦୀର୍ଘ ଶାସନ ପରେ ବିଜେଡି ଏବେ ଏକ ନୂଆ ଚରଣରେ ପ୍ରବେଶ କରୁଛି। ଦଳ ଭିତରେ ଭବିଷ୍ୟତ ନେଇ ଚର୍ଚ୍ଚା ସ୍ୱାଭାବିକ। ଏହି ସମୟରେ ଏକ ଆଞ୍ଚଳିକ ଚେହେରାକୁ ଆଗକୁ ଆଣିବା ଦଳ ପାଇଁ ଏକ ରଣନୀତିକ ଚାଳନା। ପଶ୍ଚିମ ଓଡ଼ିଶାର ରାଜନୈତିକ ଭାବନାକୁ ସମ୍ବୋଧନ କରିବା, ଦଳୀୟ ସଂଗଠନକୁ ପୁନର୍ଗଠନ କରିବା ଓ ଭବିଷ୍ୟତ ପାଇଁ ଏକ ଗ୍ରହଣୀୟ ଯୋଗ୍ୟତା ନେତା ତିଆରି କରିବା, ଏ ତିନୋଟି ଲକ୍ଷ୍ୟ ଏବେ ଏକାଠି ହେଉଛି। କଳିକେଶ ମୁହାଁ ବିଜେଡି ରାଜନୀତି ଏବେ ଆରମ୍ଭ ହୋଇଛି, ଏହା କହିବା ଅତିଶୟୋକ୍ତି ହେବ। କିନ୍ତୁ ଏହା ଯେଉଁଠି କଳିକେଶ ମୁହାଁ ବିଜେଡି ରାଜନୀତି ଏବେ ଆରମ୍ଭ ହୋଇଛି, ଏହା କହିବା ଅତିଶୟୋକ୍ତି ନୁହେଁ, କିନ୍ତୁ ଏହା ଯେଉଁଠି ଯାଇ ଥମିବ ସେଠାରେ ଅନେକ କାମ କରିବ। ଦଳୀୟ ନିଷ୍ପତ୍ତି, ଆଞ୍ଚଳିକ ସମୀକରଣ, ଓଡ଼ିଶାର ସାମଗ୍ରିକ ରାଜନୈତିକ ପରିବେଶ ସବୁ ଏହି ଯାତ୍ରାକୁ ପ୍ରଭାବିତ କରିବ। ଏଥିରେ ଗୋଟିଏ କଥା ନିଶ୍ଚିତ, ବିଜେଡି ଏବେ ଏକ ନୂଆ ପ୍ରଶ୍ନର ସମ୍ମୁଖୀନ। ଏହି ପ୍ରଶ୍ନର ଉତ୍ତର କେବଳ କଳିକେଶଙ୍କ ଭବିଷ୍ୟତକୁ ନେଇ ନୁହେଁ, ଦଳର ଆଗାମୀ ଦିଗକୁ ମଧ୍ୟ ନିର୍ଣ୍ଣୟ କରିବ। ଆପଣଙ୍କୁ ଯଦି ଆମ ପ୍ରସଙ୍ଗଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲୁ, ନମସ୍କାର।